ଶୀତଦିନେ ଗରମ ପାଣିରେ ଗାଧୋଉଛନ୍ତି କି? ସାବଧାନ, ହୋଇପାରେ ବଡ଼ ଅସୁବିଧା। ରୋଗର ଶିକାର ହୋଇପାରନ୍ତି ଆପଣ। ଆରମ୍ଭ ହୋଇଗଲାଣି ଶୀତ ଋତୁ। ଶୀତଦିନରେ ଅଧିକାଂଶ ଲୋକ ଗାଧୋଇବା ପାଇଁ ଗରମ ପାଣିର ବ୍ୟବହାର କରିଥାନ୍ତି, ଆଉ କିଛି ଲୋକ ଥଣ୍ଡା ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି କି ଶୀତ ଦିନରେ କେଉଁ ପାଣିରେ ଗାଧୋଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଆୟୁର୍ବେଦ। ପ୍ରତ୍ୟେକ ଦିନ ଗାଧୋଇବା ଏକ ଭଲ ଅଭ୍ୟାସ। ପ୍ରତିଦିନ ଗାଧୋଇଲେ ଆପଣଙ୍କ ଚର୍ମରୁ ତୈଳାକ୍ତ ଅଂଶ ଏବଂ ବ୍ୟାକ୍ଟେରିଆ ସଫା ହୋଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ଆବଶ୍ୟକତା ଠାରୁ ଅଧିକ ଗାଧୋଇବା ଦ୍ୱାରା ଆପଣଙ୍କ ଚର୍ମ ଶୁଷ୍କ ହୋଇଯାଏ? ସେହିପରି ଶୀତ ଦିନେ ପ୍ରାୟ ସମସ୍ତେ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରନ୍ତି। ହେଲେ ଆପଣ ଜାଣନ୍ତି କି ସବୁବେଳେ ଗରମ ପାଣିରେ ଗାଧୋଇଲେ ଏହା ଆପଣଙ୍କ ଚର୍ମ ଉପରେ କ'ଣ ପ୍ରଭାବ ପକାଇଥାଏ? ଗରମ ପାଣି ଆପଣଙ୍କ ଶରୀରକୁ ଉଷ୍ଣ କରିବା ସହ ଏହା ଶରୀରକୁ ରିଲାକ୍ସ କରେ। ହେଲେ ଏହି ଗରମ ପାଣି ଆପଣଙ୍କ ଚର୍ମରୁ ସମ୍ପୂର୍ଣ୍ଣ ରୂପେ ତୈଳ ଅଂଶକୁ ଦୂର କରିଦିଏ, ଯାହାକି ଶରୀର ପାଇଁ ଆଦୌ ଭଲ ନୁହଁ। ଏହା ଫଳରେ ଚର୍ମ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯାଏ, ଯାହାଦ୍ୱାରା ଏହା କୁଣ୍ଡେଇ ହୁଏ। କେବଳ ଏତିକି ନୁହେଁ, ଗରମ ପାଣି ଆପଣଙ୍କ ସ୍କିନ୍କୁ ଏତେ ଡ୍ରାଏ କରିଦିଏ ଯେ ଆପଣଙ୍କ ସ୍କିନ୍ ଫାଟିବାକୁ ଲାଗେ। ଏହା ମଧ୍ୟ ଆପଣଙ୍କ ପାଦ ଫାଟିବାର ଏକ କାରଣ ହୋଇପାରେ। ଏହା ବ୍ୟତୀତ ଗରମ ପାଣିରେ ଆପଣ ମୁହଁ ନ ଧୋଉଥିଲେ ମଧ୍ୟ ଗାଧୋଇବା ସମୟରେ ଏଥିରୁ ଯେଉଁ ବାଷ୍ପ ବାହାରିଥାଏ, ଯଦି ଏହି ବାଷ୍ପ ମୁହଁରେ ବାଜେ ତେବେ ଏହାଦ୍ୱାରା ଆପଣଙ୍କ ମୁହଁର ଚର୍ମ କୁଞ୍ଚିତ ହୋଇଯାଏ, ଯାହାକୁ କି ଆମେ ରିଙ୍କଲ୍ସ କହିଥାଉ। ଯାହାଫଳରେ ଆପଣ ନିଜ ବୟସରୁ ଅଧିକ ବୟସ୍କ ଲାଗିବେ। ନିୟମିତ ଭାବେ ଗରମ ପାଣିରେ ଗାଧୋଇବା ଦ୍ୱାରା ନାନା ପ୍ରକାରର ଚର୍ମ ରୋଗ ମଧ୍ୟ ହୋଇଥାଏ। ତେଣୁ ଭୁଲରେ ବି ଗରମ ପାଣିରେ ଅଧିକ ସମୟ ଯାଏଁ ଗାଧାନ୍ତୁ ନାହିଁ। 5ରୁ 10 ମିନିଟ୍ ଯାଏଁ ଗରମ ପାଣିରେ ଗାଧୋଇ ପାରିବେ। ହେଲେ ଏହାଠାରୁ ଅଧିକ ସମୟ ଯାଏଁ ଗରମ ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କ ଚର୍ମ ପାଇଁ ଏହା ବଡ଼ କ୍ଷତିକାରକ ହୋଇପାରେ। Bureau report, news 18 ଓଡ଼ିଆ।